ଗର୍ଭାବସ୍ଥାରେ ଥାଲାସେମିଆ ସ୍କ୍ରିନିଂ କରିବା ନିହାତି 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 ଜରୁରୀ। କାହିଁକି ନା ଏଇଟା ନ କରିଲେ ଆପଣଙ୍କର ତ କିଛି କ୍ଷତି ନାହିଁ, କିନ୍ତୁ ଆପଣଙ୍କର ଯେଉଁ ଆସୁଥିବା ଛୁଆ ଓ ନ୍ୟୁବର୍ଣ୍ଣର ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ। ତ ସେଇଥିପାଇଁ ଆମର ଏଇଟା କରିବା ନିହାତି ଜରୁରୀ। ଯଦି ଏଇ ଥାଲାସେମିଆ ଡିଜିଜ୍ଟା ମଦର କିମ୍ବା ଫାଦର ଦୁଇ ଜଣଙ୍କର ଥାଏ ଆଉ ମୁଁ ଟେଷ୍ଟ ନ କରିବୁ, ତାହେଲେ ପିଲାର ଥାଲାସେମିଆ ମେଜର ଡିଜିଜ୍ ହେବାର ବହୁତ ବଡ଼ ଚାନ୍ସ ଥାଏ। ତ ଥାଲାସେମିଆ ମେଜର ହେଲେ ପିଲାର ସାରା ଜୀବନର ଲାଇଫ ସ୍ପାନ୍ଟା ବହୁତ କମିଯାଏ, ପ୍ଲସ୍ ତାର ନର୍ମାଲ ଗ୍ରୋଥ ହ୍ୟାମ୍ପର ହୁଏ ଆଉ ବହୁତ ଗୁଡ଼ା ପ୍ରୋବ୍ଲେମ୍ ଆସେ। ତାକୁ ପୁରା ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ଉପରେ ଡିପେଣ୍ଡ ହେବାକୁ ପଡ଼େ, ତାର ଆହୁରି ବହୁତ ଅର୍ଗାନ ପ୍ରୋବ୍ଲେମ୍ସ ବି ହୁଏ। ତ ସେଇଥିପାଇଁ ତାକୁ ଆମେ ଇଏ କରିବା ପାଇଁ କି ନ ହଉ କି ହେଇଛି କି ନା ଆଗରୁ ଜାଣିବା ପାଇଁ ଆମର ପେରେଣ୍ଟସ୍ ମାନଙ୍କର, ମାନେ ବାପା ଆଉ ମାର ଗର୍ଭାବସ୍ଥାରେ ଦୁଇ ଜଣଙ୍କର ହିଁ ଆମର ବ୍ଲଡ୍ ଟେଷ୍ଟ କରିବା ଦରକାର, ତାକି ଥାଲାସେମିଆ ଆମେ ଜାଣିପାରୁ କି ତାଙ୍କର ଅଛି କି ନାହିଁ। ଥାଲାସେମିଆ ସ୍କ୍ରିନିଂଟା ବହୁତ ହି ଇଜି ସ୍କ୍ରିନିଂ, ସେଇଥିପାଇଁ ଏଟା ପାଇଁ ବେଶୀ ଖର୍ଚ୍ଚ ବି ଲାଗେନି ଆଉ ବହୁତ କିଛି ବଡ଼ ବଡ଼ ଇକ୍ୱିପମେଣ୍ଟସ୍ ବି ଲାଗେନି। ସବୁ ଜାଗାରେ ଆଜିକାଲି ପ୍ରାୟ ହେଉଛି। ସେ ଟେଷ୍ଟଟା ହେଉଛି ହେମୋଗ୍ଲୋବିନ୍ ଇଲେକ୍ଟ୍ରୋଫୋରେସିସ୍। ଏଇଥିରେ ଜଣାଯାଏ କି ସେ ଚେନ୍ ଗୁଡ଼ାକ ଯେଉଁ ମୁଁ କହିଲି, ଚାରିଟା ଚେନ୍, ତା ଭିତରେ କିଛି ଏବନର୍ମାଲ ଅଛି କି ନା ଅର୍ ଥାଲାସେମିଆ ମେଜର ଅଛି ୟା ମାଇନର ଅଛି, ସେଇଟା ବି ଜଣାଯାଇପାରେ। ତ ଯଦି ମଦର କିମ୍ବା ଫାଦର ଥାଲାସେମିଆ ମାଇନର ବି ଦି ଜଣଙ୍କ ରହିଲା, ତାହେଲେ ବି କିନ୍ତୁ ପିଲାର ମେଜର ହବାର ଚାନ୍ସ ଥାଏ। ସେଇଥିପାଇଁ ଏଟାକୁ ଆମେ ଆଗରୁ ହିଁ ପ୍ରେଗନେନ୍ସି ଟାଇମରେ ହିଁ ଡିଟେକ୍ଟ କରିଦେବା କି ମଦର ଆଉ ଫାଦରର ଅଛି କି ନା। ଆଉ ଏଇଟା ଆହୁରି ବି ଭଲ ହବ ଯଦି ଆମେ ପ୍ରେଗନେନ୍ସି ନାହିଁ, ପ୍ରେଗନେନ୍ସି ପ୍ଲାନିଂ କଲାବେଳେ ହିଁ ଆମେ ଆଗରୁ ଚେକ୍ କରିଦଉ କି ମଦର ଫାଦର ମାନଙ୍କର ଅଛି କି ନାହିଁ। ପ୍ଲାନ୍ କରୁଛନ୍ତି ପ୍ରେଗନେନ୍ସି ପାଇଁ, ତାଙ୍କର ଭିତରେ ଯଦି ଜଣଙ୍କର ବି ଅଛି, ତାହେଲେ କ୍ୟାରିୟର ଅଛି, ତାହେଲେ ଶିଶୁକୁ କ୍ୟାରିୟର ଷ୍ଟେଟ୍ ହିଁ ଯିବ। ତ ତାର ଲାଇଫରେ ଏତେ ପ୍ରୋବ୍ଲେମ୍ସ ହବନି, ସେ ବି କ୍ୟାରିୟର ହେଇପାରେ। କିନ୍ତୁ ଯଦି ଦି ଜଣଙ୍କର ହିଁ, ବାପା ମା ଦି ଜଣଙ୍କର ହିଁ କ୍ୟାରିୟର ଅଛି, ତାହେଲେ 25% ଚାନ୍ସେସ୍ ଥାଏ କି ଯୋଉ ନ୍ୟୁବର୍ନ ହବ ତାର ମେଜର ହବ, ଥାଲାସେମିଆ ମେଜର, ମାନେ ତାର ସିଭିୟର ଡିଗ୍ରୀ ଅଫ୍ ଆନିମିଆ ହେଇପାରେ, ତାକୁ ବ୍ଲଡ ଟ୍ରାନ୍ସଫ୍ୟୁଜନ ଉପରେ ଡିପେଣ୍ଡ ହବାକୁ ପଡ଼ିପାରେ, ତା ଲାଇଫ ସ୍ପାନ୍ ସ୍ମଲ୍ ହେଇପାରେ। ତ ଏଇ ସବୁ ପ୍ରୋବ୍ଲେମ୍ସ ହେଇପାରେ ଯଦି ଦି ଜଣଙ୍କର ହିଁ କ୍ୟାରିୟର ଥାଏ। ସେମାନଙ୍କର ଫାର୍ଷ୍ଟ ତ ପ୍ରେଗନେନ୍ସି ପ୍ଲାନ୍ କରିବା ଆଗରୁ ହିଁ ଟେଷ୍ଟ କରିବା ଦରକାର। ଧରନ୍ତୁ ପ୍ରେଗନେନ୍ସି ରହିଲା, ସେତେବେଳେ ବି ଟେଷ୍ଟ କରିକି ଦେଖିବା କଥା କି ଅଛି କି ନାହିଁ। ଯଦି ଅଛି, ତାହେଲେ ୱିଥ୍ ପ୍ରେଗନେନ୍ସି ଯେତେବେଳେ ବଢୁଛି ପ୍ରେଗନେନ୍ସି, ସେତେବେଳେ 12 ଟୁ 16 ଭିତରେ CVS ହୁଏ, ଆଉ ମାନେ chorionic villus sampling or amniocentesis, ଦୁଇଟା ପଦ୍ଧତି ଅଛି ଯୋଉଥିରେ କି ଆମେ ବେବିର ବି ସାମ୍ପଲ ନେଇକି ଦେଖିପାରିବା କି ବେବିକୁ ମେଜର ଅର୍ ମାଇନର ଅଛି କି ନାହିଁ। ପିଲାଟା ରହିଲା ପରେ ଆମେ ଜାଣିଲେ କି ତାର ଥାଲାସେମିଆ ମାଇନର ଅଛି କି ମେଜର ଅଛି। ଯଦି ମାଇନର ଅଛି, ତାର ରିସ୍କ ଗୁଡ଼ାକ ବହୁତ ହି କମ୍, ତାର ସାରା ଜୀବନ ହେମୋଗ୍ଲୋବିନ୍ କମ୍ ରହିବ, ଧଇଁ ସଇଁ ହେଇପାରେ କି ଟିକେ ୱାର୍କ ପ୍ରେସର ସେତିକି ନ ନେଇପାରେ, କିନ୍ତୁ ଫିର ବି ଗୋଟେ ନର୍ମାଲ ଲାଇଫ ସେ ଲିଡ୍ କରିପାରିବ। କିନ୍ତୁ ଯଦି ମେଜର ରହିଲା ପିଲାର, ତାହେଲେ ତାକୁ ବହୁତ ହି ପ୍ରୋବ୍ଲେମ ହେଇପାରେ, କାହିଁକି କି ତାକୁ ପୁରା ଲାଇଫଟା ହିଁ ତାକୁ ବ୍ଲଡ ଟ୍ରାନ୍ସଫ୍ୟୁଜନ ଉପରେ ଡିପେଣ୍ଡ ହେବାକୁ ପଡ଼ିବ। ଆଉ ବହୁତ ବହୁତ ଟାଇମରେ ସେ ବ୍ଲଡ ଟ୍ରାନ୍ସଫ୍ୟୁଜନ କି ଆଇରନ୍ ଥେରାପି ଥାଏ, ତ ଆଇରନ୍ ଓଭରଲୋଡ ବି ହୁଏ ପିଲାର, ତ ସେଥିରେ ବି ବହୁତ ଯେମିତି ସ୍ପ୍ଲିନ୍ ହଉ, ଲିଭର, ଏଗୁଡ଼ାକ ବି ପ୍ରୋବ୍ଲେମ ଡ୍ୟାମେଜ ହେବା ଚାନ୍ସେସ୍ ଥାଏ ଆଉ ପିଲାର ଲାଇଫ ସ୍ପାନ୍ ବି ବହୁତ କମ୍ ହେଇଯାଏ। ଯଦି ଥାଲାସେମିଆ ପୀଡ଼ିତ ଶିଶୁ ଟ୍ରେଟ୍ ହେଲା, ଥାଲାସେମିଆ ଟ୍ରେଟ୍ ଅର୍ ମାଇନର, ତାହେଲେ ସେ ନର୍ମାଲ ଜୀବନଯାପନ କରିପାରିବ, କିନ୍ତୁ ତାର କିଛି କିଛି ରିସ୍କ ରହିବ, ଯେମିତିକି ତାର ଆନିମିକ୍, ପିଲାଟା ପ୍ରାୟ ଆନିମିକ୍ ରହିବ, ତ ତାର ଭଲ ଖାଦ୍ୟ, ଭଲ ଆଇରନ୍ ଷ୍ଟୋର ଏଗୁଡ଼ାକ ଟିକେ କମ୍ ରହିବ, ତ ସେ ତାର ଖେଳାଧୁଳା କି ଏଇଗୁଡ଼ାକ ଯୋଉ ବେଶୀ ଇଏ, ଯୋଉଥିରେ ବେଶୀ ଏନର୍ଜି ଲାଗେ, ସେଗୁଡ଼ାକରେ ଟିକେ କମ୍ ହେଇପାରେ, କିନ୍ତୁ ନର୍ମାଲ ଲାଇଫ ସେ ଲିଡ୍ କରିବ। କିନ୍ତୁ ଯଦି ପିଲାଟା ମେଜର ଡିଜିଜ୍ ରହିଲା, ପିଲାଟା ଥାଲାସେମିଆ ମେଜର, ତାହେଲେ କିନ୍ତୁ ତା ଲାଇଫ ସ୍ପାନ୍ କମ୍ ହୁଏ, ସେ ବହୁତ ଜଲ୍ଦି ତା ଡେଥ୍ ହେବା ଚାନ୍ସେସ୍ ଥାଏ, କାହିଁକି କି ବହୁତ କମ୍ପ୍ଲିକେସନ୍ସ ହୁଏ ଏଇ ପିଲାମାନଙ୍କର। ତାଙ୍କର ସିଭିୟର ଆନିମିକ୍ ହୁଅନ୍ତି ପିଲାମାନେ, ସେମାନଙ୍କୁ ବାର ବାର ବ୍ଲଡ ଟ୍ରାନ୍ସଫ୍ୟୁଜନ ଦେବାକୁ ପଡ଼େ। ବ୍ଲଡ ଟ୍ରାନ୍ସଫ୍ୟୁଜନ ରିଲେଟେଡ୍ ଯୋଉ କମ୍ପ୍ଲିକେସନ୍ ସେଗୁଡ଼ାକ ହେବା ଚାନ୍ସେସ୍ ବହୁତ ବେଶୀ ଥାଏ। ପ୍ଲସ୍ ଯେହେତୁ ଆଇରନ୍ ଥେରାପି ବି ତାଙ୍କର ଚାଲୁଥାଏ, ସେଇଥିପାଇଁ ଆଇରନ୍ ଓଭରଲୋଡ ହବାର ବି ଚାନ୍ସେସ୍ ଥାଏ, ସେଥିରେ ବହୁତ ଅର୍ଗାନ୍ସ ତାଙ୍କର ଫେଲ୍ ହବାର ଚାନ୍ସେସ୍ ଥାଏ। ତ ଏଇଗୁଡ଼ାକ କମ୍ପ୍ଲିକେସନ୍ସ ଥାଏ। ଯଦି ମଦର ଆଉ ଫାଦର ଦି ଜଣ ହିଁ ଟ୍ରେଟ୍ ଆଉ ଫିମେଲ ଆସିଲେ ଗର୍ଭବତୀ ଅବସ୍ଥାରେ, ତାହେଲେ ଆମେ ପିଲାର ଆମ୍ନିଓସେଣ୍ଟେସିସ୍ କରିକି ପିଲାର ସେ ଜେନେଟିକ୍ ପ୍ରୋବ୍ଲେମଟା ଅଛି କି ନା, ଥାଲାସେମିଆ ଟ୍ରେଟ୍ ଅର୍ ମେଜର ସେଟା ଅଛି କି ନା ଦେଖିକି ଡିସାଇଡ୍ କରୁ। ଯଦି ତାର ମେଜର ଅଛି, ତାହେଲେ ଆମେ ପେରେଣ୍ଟସକୁ ପଚାରୁ କି ତାଙ୍କୁ ଆଡଭାଇସ୍ ଦଉ କି ଏମିତି ପିଲାର ପରେ ଜନ୍ମ ହେଲା ପରେ ଏଇ ଏଇ ଇଏ ଅଛି, ତାର ଜୀବନ ବି ବହୁତ କମ୍ ରହିବ, ପ୍ଲସ୍ ହେଲେ ତାର ଏତେ ଏତେ କମ୍ପ୍ଲିକେସନ୍ସ ହେଇପାରେ। ତ ସେଇଟା ଆମେ ତାଙ୍କୁ ଖୋଲିକି କହୁ। ଯଦି ସେମାନେ ରାଜି ହୁଅନ୍ତି କି ନାଇଁ, ତାପରେ ବି ଆମେ ରଖିବୁ, ବହୁତ ଜଣଙ୍କର ଇଏ ଥାଏ, ତାହେଲେ ସେଇଟା ରଖା ହୁଏ। ଆଉ ୱିଦିନ୍ 24 ୱିକ୍ସ ହେଲେ ହିଁ ଆମେ ଟର୍ମିନେଟ୍ କରିପାରୁ। ତ ସେଥିପାଇଁ 24 ୱିକ୍ସର ପରେ ହେଲେ ତ କିଛି କରିବାର ହିଁ ନାହିଁ। ଆଉ ତାର ଆଗରୁ ଯଦି ଆମେ ଜାଣିପାରୁଛୁ, ତାହେଲେ ଆମେ ଏଇ ଅପସନଟା ଦଉ। ଆମ ବହୁ ଜଣଙ୍କର ମନରେ ଏଇଟା ଧାରଣା ଥାଏ କି ଆମର ଯଦି ପିଲାଟା ଏଥର ଦି ଜଣ ଟ୍ରେଟ୍ ଅଛନ୍ତି, ଫାଦର ମଦର, ଆଉ ପିଲାଟା ଫାର୍ଷ୍ଟ ପିଲାଟା ଥାଲାସେମିକ ମେଜର ବାହାରିଲା, ତାପରେ ଆବର୍ସନ କରିଛନ୍ତି, ତ ଆମେ ଆଉ ନେକ୍ସଟ ରଖିବାନି କି ଆମ ରଖିଲେ ହୟତ ସବୁବେଳେ ଏମିତି ହିଁ ହବ। ଏଇଟା କିନ୍ତୁ ଠିକ ନୁହଁ। ନେକ୍ସଟ ପ୍ରେଗନେନ୍ସି ସେ ଟ୍ରାଏ କରିପାରିବେ। ଯଦି ଟ୍ରାଏ କରିକି ରହିଲା ପ୍ରେଗନେନ୍ସି, ତାହେଲେ ପ୍ରେଗନେନ୍ସିକୁ ଆମେ ଟେଷ୍ଟ କରିକି ଫେର ଦେଖିବା। ଯଦି ବି 25% ଚାନ୍ସେସ୍ ଅଛି କି ମେଜର ଫେର ହେଇପାରେ, କିନ୍ତୁ ଆଉ 75% ଚାନ୍ସେସ୍ ବି ଅଛି କି ଥାଲାସେମିକ୍ ଟ୍ରେଟ୍ ବେବି ବି ହେଇପାରେ। ସୋ ଏଇଟା ନାହିଁ କି ସବୁବେଳେ ହିଁ ପିଲାଟା ଥାଲାସେମିକ୍ ମେଜର ହବ। ତ they should take a chance and try to conceive. Thalassemia is a genetic disease, it's hereditary, ଗୋଟେ ଜିନ୍ ଇନଭଲ୍ଭ ହୁଏ, ତ ସେଇଟା ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନକୁ ପାସ୍ ହୁଏ। ତ ଏଇଟା ଜେନେରାଲି not କ୍ୟୁରେବଲ୍। ଏବେ ଯେହେତୁ ସାଇନ୍ସ ବହୁତ ଇମ୍ପ୍ରୁଭ୍ କଲାନି, ସେଥିପାଇଁ ଥାଲାସେମିଆ ମେଜର ଯେଉଁ ପିଲାମାନେ, ଯେଉଁମାନେ ଆଗ ଯେଉଁମାନଙ୍କର ଲାଇଫ୍ ସ୍ପାନ୍ ବହୁତ କମ୍ ହେଉଥିଲା, ଏବେ ତାଙ୍କର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଯଦି କରାହୁଏ ଅଲଗା ହେଲ୍ଦି ହ୍ୟୁମାନ୍ ବିଙ୍ଗରୁ ସେଇଥିରେ, କିମ୍ବା ଷ୍ଟେମ୍ ସେଲ୍ ଥେରାପି ଯେଉଁ ହୁଏ, ସେଇ ଦୁଇଟା ପଦ୍ଧତି ହିଁ ଅଛି ଯେଉଁଥିରେ କି ଇଟ୍ ଇଜ୍ କ୍ୟୁରେବଲ୍। ସୋ ଯଦି କେଉଁ ପ୍ରପର ଡୋନର ମିଳିଲା, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେଇପାରିଲା, ତାହେଲେ ଥାଲାସେମିଆ ମେଜର ଚାଇଲ୍ଡ ବି ଭଲରେ ବଞ୍ଚିପାରେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।